ବହୁତ ଜଣ ପଚାରିଥିଲେ କି ଭାଇ, କେଇଦିନ ବଡ଼ ଭାଇଙ୍କର ବାହାଘର ହବ? ତ ଚାଲନ୍ତୁ, ଆଜି ବି ଆପଣଙ୍କୁ ସେଇଟା ଜଣେଇ ଦେଉଛି କେବେ।
No, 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 no.
ସବୁ ବାହାଘର ହବ, ଫାଷ୍ଟ ନ ଲାଷ୍ଟ।
ହଁ।
ଡିସିସନ।
ପୁଣି ମାରିବ ନା, ତୋର କିଛି ଭାବିଥିଲା ଯା।
ଛାଡ଼, କାଟିବ।
ବାଜିବ ଡୁବଳେ, ମୁଣ୍ଡରେ ବାଜିଲା।
କାଟିବ ତାକୁ। ଏଇ ସାଇବଳି ମେଲା କି ହାତର ସପର ଶୋଇ ପଡ।
ବାଜିବ ନା ଡୁବୁଳି।
ଫାଟିଯିବ ତାର ଏକାଥରେ।
ପଡିଯିବ। ତାର କଣ ଖୋଲା, କଣ ଖୋଲା? ଖୋଲ, ଖୋଲ ଖାଲି।
ସଫା।
ଏଥର ଖୋଲ, ଖୋଲ, ଏଥର ଖୋଲ, ଖୋଲ।
ସେ କବାଟ ଖୋଲି ଚେଷ୍ଟା କରୁଛି, ଯାଇପାରୁନି ଭିତରକୁ।
କି ଆକ୍ସନ! ବାଜିଛି, ବାଜିଛି।
No, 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 no.
ମାରିଦେବି ମୁଁ, ମାରିଦେବି। ଏ ରହୁଛି। ମାରିଲା, ବଢିଆ ହେଇଛି। ଦେଖିଲୁ, ଦେଖିଲୁ। ଆଉ କବାଟ ଆଉ ଖୋଲିବନି ସେ କବାଟ ଭୁଲ। କାହିଁକି ଗୋଟେ ମାରେ
ଫାଟିଯିବ ଏକାଥରେ, ଫାଟିଯିବ କାକି, ଏକାଥରେ ଫାଟିଯିବ।
କାକି ରିଆକ୍ସନ ଦେଖ, ମାଗ କାକି ଗୋଟେ। କାକିଙ୍କର ମାଗ ମାଗ ହେଇଯାଇଛି।
ଅଣ୍ଡାର ଛୁଆ ଅଛି।
ମାଗଣ ଟିକେ।
ମାଙ୍କଡ ଗଲା ଆଜି। ମା ପଳେଇ ଆସ, ମା ପଳେଇ ଆସ। ମା, ତମେ ପଳେଇ ଆସୁନ।
ବାହାର ଯା, ତୋ ରାଜ୍ୟ ବାହାର ଯା, ଦେଖିବୁ।
ଯାଅ, ତମେ ପଳେଇ ଯାଅ, ତମେ ପଳେଇ ଯାଅ। ହଁ, ଡୁବୁଡ଼ି ଅଛି ମାରି ମାରି ତାକୁ।
ଆଜି ତୁ ଗୟା ରେ ବେଟା। ଅସୁର ଫୁଙ୍ଗୁଛି ବା। କାଟିବ।
କାଟିବ, କାଟିବ।
ଫେର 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 ବାହାରି ଗା, ବାହାରି ଗା, ହେଠୁ ବାହାରି ଗା, ବାହାରି।
ମା, ଗ୍ୟାସ୍ ଲଗା।
ବାହାରି ଗା, ବାହାରି ଗା। ଚାହା ଆଜି ପଡିଯିବ।
ମା ତ ମୁଣ୍ଡ ଫଟେଇ।
ବାହାରି ଗା, ବାହାରି ଗା। କେଣ ହଉଛି ନା?
କଟ କଟ କଟ।
ଅଣ୍ଡା, ଅଣ୍ଡା। ରାତି ପାଇତେ ନାହିଁ ଦେଇଛ ନା, ବାବାକୁ କାମ ଲଗେଇ ଦଉଛି ମା। ଉଠା, ଏତେ ଖାଉଛି ପିଉଛି ଏଁ?
ରହ ରହ ରହ।
ଉଠଉନୁ।
ଗାଡି ଲାଇଟ୍ ଭାଙ୍ଗି।
ଟିକେ ହଉଛି ନା, ଉଠେଇ ପାରୁନି। ଉଫ୍, କି ବାସ୍ନା!
ତମ ପାଇଁ ଆସିଛି ପରା, ତମେ ପତଳା ହେଇଗଲାଣି, ଖାଇ ମୋଟା ହବ ଟିକେ।
ଆକ୍ଚୁଆଲି ଏ ସବୁ ଗାଈ ଖାଇବ ତ, ଗାଈଙ୍କ ପାଇଁ ଦାନା ଆଜି ଆଇଲା ପୁଣି। ଦେଖିଲା ବେଳୁ ଗାଈ କିନ୍ତୁ କ୍ଷୀର ଦଇବ, ପଇସା ନବ, ସବୁ କରିବ, କିନ୍ତୁ ଗୋଟେ ବୁରା ଉଠେଇ ପାରିବନି। ଉଠଉନୁ।
ପଇସା କିନ୍ତୁ ଉଠେଇଦେବେ, ପଇସାଟା ବିଡ଼ା ବିଡ଼ା ପଇସା ଦେ।
ଏଇରେ ଏଇରେ କରି କଣ ଏଇରେ ଏଇରେ କରି। ଚାଲ ଚାଲ ଧର। ସକାଳୁ ଖାଇତେ ଦେଇନାହିଁ, କିନ୍ତୁ କାମ କରିଲାଣି।
ପୁଣି ବାବା ନଗଲେ କାମରେ।
ତା ମୁଣ୍ଡ ରଖିଥିଲେ ବା। ବାବା।
ବସ, ତମ ମୁଣ୍ଡ ଉପରେ ନଦା ତମ ଘରକୁ ନେଇଯିବ।
ହଁ, ମୁଣ୍ଡ ଦେଖ।
ପଟାର ବସେଇ ହବ।
ଦେଖ ତା ମୁଣ୍ଡରେ। ଚାଲ।
ରଖ ନେଇକି ସେଇଠି ହେଲା ତୁ ଖାଲି ଖାଇବୁ।
ହଁ, ତୁ ଖାଲି ପଇସା ପଡ଼ିବୁ ଆଉ।
ଗୋଟେ ଗଧ ରଖିଛ ଆମ ଘରେ, ତା ପିଠ ନ ଦଉନ, ତା ପିଠ ନ ଦଉ ତ ସେ ଟିକେ ନେଇ ପଳେଇ ଆସିବ।
ଏଇଟା 50 କିଲୋ ଆଡ଼େ ଆସି ସେ ପଟା ଦେଇକି ଇଏ କରିଦବ।
ଆଉ ଗୋଟେ ଯା, ତମେ ଏକଲା ପିଠା ନ ଦେଇ ନେଇ ଆସ, ଯାଅ।
ଏଇଟା ଗୋଟେ କଥା, ଏକଲା କିଣି।
50 କିଲୋ ଗୋଟେ ଏକଲା ହବ, ତାଙ୍କ କାନ୍ଧ ଉଠେଇ ଟେକି ଦିଅ, ସେ ଟେକି ଟେକି ନେଇ ଆସେ। ଯାଅ।
ଦେଖ, ଟେକି ଦେ, କଣ ଟେକି ପାରିବିନି?
ହଁ, ଟେକ କା ତାକୁ କାନ୍ଧରେ। କିଏ କହିଲା? କିଏ ମନା କଲା ନା? ଟେକି ନେଇ ଆସ। ସେ ସେଇଠି ଉଠେଇ ପାରୁନାହାନ୍ତି।
ନୁଙ୍ଗୁରା ହେଇଛି ଡ୍ରେସ୍।
ତମେ ସେଇ ଟେକ, ମୁଁ ସଫା କରିଦେମି।
ନା, ସେ ନୁଙ୍ଗୁରା।
ଆମେ ସଫା କରିଦବ।
ଏଇଟା।
ହଁ, ଟେକ। ହଁ, ଟେକୁନ।
ତଳେ ତ ନାଗିଲା।
ଆଚ୍ଛା, ଭାଙ୍ଗି ପଇଲା ଆଉ।
ଭାଙ୍ଗି ପଇଲା।
ପୁରା ଟେକିବ।
ଧର ଧର, ସେ ପଇସା ନେଇଯିବ, ମୁଁ ଏଠି ନୁଙ୍ଗୁରା ହେବି ନାଇଁ କି?
ଖାଲି ଫ୍ରିଜରେ କ୍ଷୀର ରହିନା କାଢିକି ପିଇଦବ।
ଲୋକ କୁହନ୍ତି ମୁଁ କାମ କରେନି, ଆକ୍ଚୁଆଲି କ୍ୟାମେରା ପଛରୁ ସେଥିପାଇଁ କାମ।
ହଁ, ତମେ କେତେ କାମିକି ଆମେ ଜାଣିଛୁ।
କଣ ନେଇକି ଆସିଲେ ଏ ଭାଇ? ସିଏ କଣ ନେଇକି ଆଇଛୁ? ଏଟା କିସ ହବ? କିସ ହବ ଏଟା? ଏଟା କିସ ହବ? ହେଁ?
କାମୁଡ଼ିବ।
କାମୁଡ଼ି ବିଳ କରିବୁ। କାମ ତ କିଛି ନାହିଁ, ସକାଳୁ ଖାଲି ଖାଇବୁ, କେରକ ପେଟରୁ କେର ଭାତଟା ହଜମ କରିବୁ, ପୁଣି ଖାଇବୁ ନାଇଁ କିସ? ଅଯଥା କାମ ସବୁ ବୁଝିଲା? ଛୋଟ ଦେବେ କାମ ଲଗେଇବୁ, ଚିରି ଛିଡ଼ ଛିଡ଼ କରିବ, ତାକୁ ସବୁ ଚିରିକି ସବୁ ଫାଡ଼ିଦବ, ଫାଡ଼ିଦେବା ପୁଣି ଯାଇକି ଫୁଙ୍କିବ। ଖାଲି ଖାଲି ମାଡ଼, ଖାଲି ମାଡ଼। ଭାଇ ପଳେଇଲା ଭାଇ। ହଁ, ବାସ୍।
ଏଇମିତି ଖେଳି।
ଏଇଟା ଖେଳିତେ କହିବ।
ଦବ ତମକୁ।
ପୁଣି ଦବ ଦେଖ ଆଣିକି।
ଏଇଟା ଆସି ବସିବ।
ଦେ ଦେ, ହଁ, ଛାଡ଼, ଦେଖ ଦେଖ, ଖେଳିବ, ଖାଲି ଖେଳିବ। ହଁ, ହଉ, ନେ ଏଇନା।
ଖାଲି ସେ ପ୍ଲାଷ୍ଟିକ ବଲଟା ଆଣିବା ଦରକାର ତାକୁ।
ଖାଲି ଖେଳିବ। ଦେ ବଲ ଦେ, ଖେଳିବା, ହଁ ଖେଳିବା, ହଁ, ଏଇ ଗଲା। ତାକୁ ଯଦି ଦିନ ସାରା ଏମିତି ଖେଳେଇବ, ସେ ଖେଳିବ।
ଖାଇବା ପାଇଁ ସବୁ ଭୁଲିଯିବ।
ଆଉ ଖେଳିବୁ, ଆଉ ଖେଳିବୁ, ଆଉ ଖେଳିବୁ, ଆଉ ଯିବୁ।
ସେପଟେ ଫିଙ୍ଗନା, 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 ଫିଙ୍ଗିବନି।
ଚିଡ଼ିଗଲା।
ଯାଇ ନାଇଁ, ଆଉ ଥରେ, ଆଉ ଥରେ, ସେ ଦେଖି ଜାଣି ସାରିଛି।
କିଛି ହେଲା? କିଛି ହେଲା ନାଇଁ। ଏଇ ବଲ, ଏଇ ଏଇ ଯିବୁ ଯିବୁ।
ଛାଟଣି।
ଏଇ ଏଇ ଏଇ।
ମାନେ କାଦୁଅ କିଛି ମାନୁନି ସେ।
ଦେ ଆଉ ଦେଲାନି।
ଆଉ ଦବନି କହିଲା, ଫିଙ୍ଗି ଦଉଛ, ମୁଁ ଟିକେ ଖାଏ ତାକୁ, ଏନା ଥକିଗଲା।
ମାନେ ଆଉ ଟିକେ ଏଇଟା ଥିବନି ବା ଛିନ।
ତା ଗାଡି ଫିଙ୍ଗ, ନହେଲେ ତମେ ଝାଡୁ ମାରିବ କିଛି।
ଏଇ ଝାଡୁ ମାରି ହବନି, ମାରିପାରିବା ନା। ତୁ ସେଇଠି ଶୋଇବୁ ନା, କୁଲୁ କୁଲୁ କରିବି, କୁଲୁ କୁଲୁ। ମାନେ ରାତି ଠିକ ସେ ପାଇତେ ନାହିଁ। ମାକୁ ଦେଖ, ମା ତା କାମ ଲାଗିଯାଇଛି। ଆକ୍ଚୁଆଲି ସେ ବର୍ଷା ହେଉଛି ଜାଣିଥିବେ ତ, ସେ କ'ଣ କରୁଛି, ସେ ଯେତିକି ନାଡ଼ି ଗଛ ଡାଳ ଗୁଡ଼ାକୁ ନେଇକି କାଟି ଦେଇକି ସେ କ'ଣ କରୁଛି ନା ଅଲଗା ଆଡ଼େ ଲଗାଉଛି। ସେ ଲଗେଇଲେ କ'ଣ ହେବ ନା, ଜାଣିଛି ନାଡ଼ି ଗଛରୁ ବଢ଼ିଆ ପଇସା ଇନକମ୍ ହେଉଛି, ତ ସେ ନାଡ଼ି ବିଜନେସ୍କୁ ସେ ଅଧିକ ମାତ୍ରାରେ ବଢ଼େଇ ଚାଲିଛି। ପଇସା ପକଉନୁ ଆର ଗୋଡ଼ ଯାଇ ଉଠେଇବାକୁ କି?
ମୁଁ ତ ଯିବିନି।
ମତେ ପଇସା ଦଉଛୁ, ଆସ ସେଇଠି ପଇସା ଦଉଛୁ। ହଁ, ମାଗିନେ ନା, ତତେ ମାଗିଥିନି। ଦେଖ, ଡାଳ ଗୋଟେ ଟେକି ପାରୁନି ଉଠୁ।
ସେଇଟା ସେଇ ସେ ହଉ, ସେ ମାଟି ଆର ପଟକୁ ମାତି ଯାଏ, ସେ ଛେଳି ମେଳି ଖାଇଯାଉଛନ୍ତି, ଛେଳି ଖାଇଯାଉଛନ୍ତି, ଲାଭ ତା କିଛି।
ହଁ, ଏଇଟା ଯାଇ ଲଗେଇ।
ତାଠୁ ନଗେଇଦେଲେ ହବ ସେ ଦିଟା ଗଛ ଆଉ।
ଏଇଟା କାଟିଦେଲେ ଲଗେଇବ ନା?
ହଁ, ସେ 2 ଖଣ୍ଡ ହବ, ସେଟା ଗୋଟେ ହେଇଯିବ।
ମାନେ ଏଇ ଗୋଟେ, ମାନେ ଗୋଟେ ଡାଳରୁ ତିନିଟା ଗଛ ଲଗେଇଦବ ସେ।
ତିନିଟା ଗଛ ହବ।
ଉଠୁ, ଚାଲ।
ତାର ନିଅ।
ସେଠି ଅଲରେଡ଼ି ଦିଟା ଗଛ ଲଗେଇ ସାରିଲେଣି, ଦେଖ, ଆଉ ଲଗଉଛି ଶୁଣିଆ।
ଗୋଟେ ଦିଟା ଗଛ ହେଲେ ପଇସା ଇନକମ୍ ହବ।
ହଁ, ନିହାତି ନା ଆଉ।
ବସିଲେ କିଏ ଦବ?
ମୋ ମା ବସିବନି ବସ୍।
ହାତ ଗୋଡ଼ ଅଛି ଖଟ ଖଟି ଚାଲ ଦେଖାଯିବ। ଯାହା ହବ।
ତୁ ତ ଏରା ଦାଉଲି ମାରୁଛୁ, ସେ ଗଛ ଡରି ଉଥିବ।
କମ୍ କମ୍ ଅଛି ପୁରା, ସେ ନାଇଁ ମରିଯିବ ନା।
ହଁ।
ଏଇଟା ନଗେଇଛୁ ବୁଝିପାରୁଛୁ?
ଓହୋ, ଏଟା ଲାଗିବ। ମାନେ ଗଛକୁ ଗଛ କାଟିଲା, ତାପରେ ତା ଦେହରେ ତା ଶାଗ ଗୁଡ଼ା ନେଇବୁ ତୋଳିକି।
ଶାଗ ନଷ୍ଟ ହବ, ଶାଗ ବି ଗୋଟେ ତରକାରୀ ହେଇଯିବ।
ନଷ୍ଟ ହେଇଯିବ ନା ସବୁ, ନଷ୍ଟ ହବ, ସେ ତ ହେଇଥାନ୍ତା ଗଛ ତା ଦେହର।
ଗଛ ଛେଳି ଖାଇଯିବ। ଯେହେତୁ ଢୋଲିକି ରହିବ ମାନେ ଛେଳି ଖାଏ, ଛେଳି ପାଟରେ ଯିବା ଅପେକ୍ଷା ଆମେ ଖାଇଦେବା।
ଦେଖ, ସେକଡ଼ରେ ଗୋଟେ ଗଛ ଲଗେଇଲା, ଆଜି ବଡ଼ ହେଲାଣି। ଦେଖ କେତେ ବଡ଼ ହେଲାଣି ଏ ଗଛଟା। ସେରକ ଭାଙ୍ଗି ଦେଇନି ଲଗେଇଥିଲା।
ଆଉ ଦିଟା ନେଇଗନେ, ଆଉ ଗୋଟେ ଶାଗ ଭଜା ହେଇଛି।
ହୁଁ, ଆମର କ'ଣ ହେଇଛି? ସକାଳପୁର କାହିଁ କାହିଁ ଡାକୁଛ? ହେଁ।
ସିଏ ପରା ପଇସା ହଉଛି ହାତରେ ଦଉନାହାନ୍ତି, ଆଉ ହଉଛି ହିନ୍ଦୀ ମାସରେ ଦଉଛନ୍ତି। ଆମେ ପାଠ ସାଠ ପଢିନେ। ଆମ ଏଥିରୁ ଟିପ ଦେଇନେଲେ, ଆଉ ଦେଇ ନେଇକି ତାର ଫିଙ୍ଗର ପ୍ରିଣ୍ଟ ଦେଇନେଲେ, କୁହୁପୁରି ଡାକିଲା, ତାଙ୍କ ପଇସା ତାଙ୍କ ରଖିଦେଲେ, ପରେ ପଛେ ଉଠେଇକି ତାଙ୍କ ଖର୍ଚ୍ଚ କଲେ।
ହଉ, କି
ଆଉ ଆମେ ଆମର ଆଳୁ ରଖା ହଉଛେ। ଆମେ ପଇସା ପାଉନେ। ଯଦି ମାସକର ପଇସା ଦେଲେ, ଆଉ ଗଲା 3 ମାସର 4 ମାସର ପଇସା।
ହଉ ନା କିସ?
ଆମେ କେମିତି ଚଳିଆ?
ନା, ତୁ କି ବ୍ୟାଙ୍କରୁ ଉଠେଇଲୁ ପଇସା?
ଦୁଃଖୀ ଲୋକ ଆମେ ଯୋଉ ଦେଇଥିଲେ ବ୍ୟାଙ୍କ ହଉଛି ସବୁ ବ୍ୟାଙ୍କରୁ ଉଠେଇ।
କି ବ୍ୟାଙ୍କ କହୁନୁ ନା?
ଏଠି ତ ପଇସା ମତେ ମୁଟେ ଦେଇନି, ବଡ ବ୍ୟାଙ୍କ ବାଲା ମୁଟେ ପଇସା ଦେଇନି।
ବଡ ବ୍ୟାଙ୍କ ସେଟା କେଇଠି?
ଏ ସେଇ ଟାଟ ବ୍ୟାଙ୍କ ପଇସା ଦେଇନି। ଖାଲି ବହି ନେଇଯାଏ, ଫିଙ୍ଗର ପ୍ରିଣ୍ଟ କିସ ତାର ନେଲା, ନେଇକି ମତେ ତାର
ତ ଭର୍ତ୍ତା ପଇସା ଦଉନି?
ବହି ଫେରେଇ ଦେଲା। ଆଉ କହିଲା ଯେ ତୋର 2 ମାସର ପଇସା ହେଇଛି, ତୋର କିଏ ନେଲା ଦେଖ। ଏ କଥା କହିଲା। ଆଉ ମୋର ପଇସା ହେଇନି। ପଇସା ଆଉ ପାଇନି।
ହଉ, ଆଉ ସେ କି ମାସରେ କହୁଛନ୍ତି ଆସିବ ବୋଲି ପଇସା?
କହୁଛନ୍ତି ହିନ୍ଦୀ ମାସର ପଇସା ତୋର ଆସୁଛି। ଆଉ ତୋର ହଉଛି ତାରିଖ ହେଇଯାଇ।
ହଉ, ତୋର କି ମାସ ଜନ୍ମ?
ଆଉ ତୁ ପଳା।
ତୋର କି ମାସ ଜନ୍ମ?
ହିନ୍ଦୀ ଓଡିଆ ମାସର ଜନ୍ମ।
ତୋର ଓଡ଼ିଆ ମାସ ଜନ୍ମ, ତାର ହିନ୍ଦୀ। ସେ ତାର ହିନ୍ଦୀ ମାସର ପଇସା ଦଉଛନ୍ତି।
ଆମେ ଓଡିଆ ଲୋକ, ଆମେ ଓଡିଆ ମାସର ଜନ୍ମ। ଆମେ କାହିଁ ହିନ୍ଦୀ ମାସର?
ହଁ, ବାସ୍, ହିନ୍ଦୀ ମାସରେ କାହିଁକି ପଇସା ଦିଆଯିବ କୁହ କାହିଁକି? କୁହ କାହିଁକି ହିନ୍ଦୀ ମାସରେ କାହିଁକି? ହଁ।
ଆମେ ଚଳିବା ଅଭାବୀ ଲୋକ।
ତାହେଲେ ଆମେ କେସ୍ କରିବା ନା କିଛି କହୁଛୁ?
କଷ୍ଟ ପାଉଛେ। ଆମେ ହଉଛି ଦୁଃଖୀ ଲୋକ।
ସରକାର କଣ କହିବୁ?
3 ବର୍ଷ ହେଲା ହଇରାଣ କରୁଛନ୍ତି, ପଇସା ପତ୍ର ପାଉନି।
ହଁ, ତୁ ସରକାର କଣ କହିବୁ ଟିକେ କୁହ।
ସରକାର କିସ କହିବି? ସରକାର ଅନୁରୋଧ କରିବି। ଅଭାବୀ ଲୋକ, ମତେ ଟଙ୍କା ପଇସା ଦଉନାହାନ୍ତି, ଏରକମ ହଇରାଣ ଅବସ୍ଥା କରୁଛନ୍ତି ବ୍ୟାଙ୍କ। ମତେ ହାତରେ ପଇସା ଦିଅ, ମାସକୁ ମାସ ମୁଁ ଚଳିମି। ମୁଁ ଅଭାବୀ ଲୋକ, ହିନ୍ଦୀ ମାସ ଗଳେଇଛ, ମୁଁ ପାଠ ସାଠ ପଢିନି, ମୁଁ ଜାଣିପାରୁନି, ମୋ ପଇସା ଯୋଉ ଖାଉଛନ୍ତି।
ହିନ୍ଦୀ ମାସରେ ତାହେଲେ ତ ଅଭିଯୋଗ ଯେ ହିନ୍ଦୀ ମାସରେ ତତେ ପଇସା ଦଉଛନ୍ତି, ଓଡ଼ିଆ ମାସରେ ପଇସା ଦଉନାହାନ୍ତି ନା କଣ?
ହଁ।
ହଁ, ତାହେଲେ ଏଇଟା ହଉଛି ଅଭିଯୋଗ। ହଉ, ତାହେଲେ ମାଇକ୍ରୋଫୋନ କୁହ, ଶୁଭୁନି।
ଆଉ ଓଡିଆ ମାସରେ ମତେ ପଇସା ମାସ ମାସ ପାଉଥିଲି, ଚଳୁଥିଲି। ଆଉ ମୋର ହିନ୍ଦୀ ମାସ ଯେତେବେଳେ କଲେ ମୁଁ ଜାଣିପାରୁନାହିଁ। ମୋ ପଇସା ସବୁ ଖାଉଛନ୍ତି।
ହଁ, ତୁ ନବୀନ ବୁଢା କିସ କହିବୁ କହ।
କିସ କହିମି? ସେ ତ ତାର ଆକାଉଣ୍ଟ ଦେଇଛି, ତା ଆକାଉଣ୍ଟ ଗଳେଇ ଦେଲା, ତାର ପଇସା ଉଠେଇ ନେଲେ।
କିଛି ଆକାଉଣ୍ଟ ଗଳା ଦେଲା?
ହଁ, ଆକାଉଣ୍ଟ ଗଳେଇ ଦେଲେ, ଟିପ ଫିଙ୍ଗର ପ୍ରିଣ୍ଟ ନେଲେ। ଟଙ୍କା ମାଗିଲା ବେଳକୁ କହିଲେ ଟଙ୍କା ଆସିନି।
ଆଚ୍ଛା, ବଡ ବଡ ବ୍ୟାଙ୍କ ନା କିସ? ସେରକମ କହିଲେ ବୁଝିପାରିବ। ବଡ ବ୍ୟାଙ୍କ ନା କଣ?
ବଡ ବ୍ୟାଙ୍କ କହିଲି ଟାଟ ବ୍ୟାଙ୍କ।
ଟାଟ ବ୍ୟାଙ୍କ। ସେ ଠିକ କହିଛି, ଆଉ ତମେ କିସ ହସୁଛ? ହାଁ, ସତ କଥା କହିଲେ ମୋ ଜେଜେମା ଟିକେ ହଉଛି ପୁରା ସ୍କ୍ରୁ ଢିଲା। ସିଏ ତା ମାସ ମାସ ଉଠେ ଆଣିବ ଭର୍ତ୍ତା ପଇସା ଦେଇ କହୁଛି ମୋ ପଇସା ଗୁଡ଼ା ସବୁ ବ୍ୟାଙ୍କ ବାଲା ଖାଇ ହଉଛନ୍ତି। କି କଥା! ସକାଳ ପୁରୁ ସେ ସେଇ କଥା ଯେ ପାଟି ଗୁଣ ନଗେଇଛି। ସେ ଗୋଟେ ଏଇଠି ଗୋଟେ ଭାଇଟା ବସି ଗୋଟେ ବ୍ୟାଙ୍କ ଖୋଲିଛି, ସିଏ କହୁଛି ସିଏ ମୋ ପଇସା ଖାଇଗଲା। ସେ ମାନେ ତା କଥା ତମେ ଶୁଣିବ, ହସି ହସି କାଠି ହେଇଯିବ। ଏମିତି ସେ ମିଛ କଥା କହି ସିଏ
ବହି ନେଇଗଲା, ବହି ନେଇକିରି ମେସିନ ଭିତରେ ପୁରେଇ ଦେଲା।
ପୁରେଇ ଦେଲା, ଫିଙ୍ଗର ପ୍ରିଣ୍ଟ ଦେଇଦେଲା, ହେଇଗଲା, ପଇସା ଉଠିଗଲା।
2000 ଟଙ୍କା ଉଠେଇନେଲା।
ଦେ ମତେ 200 ଟଙ୍କା ଧରେଇଦେଲା। ତା ତ କେହି ବି ବିଶ୍ୱାସ କରିବନି, ସେ ସେମିତିକା ଲୋକ। ମୁଁ ଆପଣଙ୍କୁ ପ୍ରଥମରୁ ବି କହିଛି, ସେ ଲୋକଟା ସେମିତିକା। ତ ଦେଖିପାରୁଥିବେ, ଶାଶୁ ବୋହୂ ଛାଁ ବସି ଯାଇଛନ୍ତି ଶାଗ ବାଛିବାରେ। ଯେଉଁ ମା ଜଣ ସକାଳୁ ଶାଗ ନେଇକି ଆସିଥିଲା, ତ ତାକୁ ଦୁଇ ଜଣ ବସିକି ବାଛୁଛନ୍ତି।
ଆଉ ବାଛି ନାହିଁ।
ଲକ୍ଷ୍ମୀ ତାର ଏବେ ତାର ଏକ୍ସରସାଇଜ ଖାଲି ମନ କରୁଛି ଶାଗ ଖାଇବ ବୋଲିକି।
ମୁଁ ଆଉ ବାଛିବିନି ତା ସାଙ୍ଗର।
ଏ ଶାଗ ବା ଖାଇନା କିସ ବା କୁହନ୍ତି କିସ ହୁଏ ବୋଲିକି।
ଶାଗ ଖାଇନେ ଆମ ଛୁଆର ଖାଲି ଚୂଳ।
ମା କହୁଛନ୍ତି ଖାଲି ଶାଗ ଖା।
ହଁ, ସେଇଥିପାଇଁ ମା ଦଉଛନ୍ତି ଶାଗ ସେଇ।
ଝିଅ ଯଦି ହବ ଲମ୍ବା ଚୂଳ ହବ। ପୁଅ ଯଦି ହବ ଦେହ ସାରା ଚୂଳ ହବ।
ହଉ, ଦେଇ ତୁ ଜାଣିଛୁ।
ଭାଲୁ।
ତୁ ତୁ ଜାଣିଛୁ।
ତା ବଡ ବାପା ଭାଲୁ। ସେଟା ଭାଲୁ ହେଇଥିଲା।
ତୁ ଜାଣିଛୁ।
ହେ, ଜାଣିଛୁ କାଇଁ, ତାର ଥାଉ। ଆମ ଜଗନ ଯେତେବେଳେ ଜନ୍ମ ହେଇଥିଲା, ତା ଦେହ ସାରା ଖାଲି ଚୂଳ, ଖାଲି ଚୂଳ।
ତମେ କେତେ ଶାଗ ଖାଇଥିଲ?
ଶାଗ ମୁଁ ତ ଅଣ୍ଟାରେ ଦେଇକି ଏକ୍ସା ଏକ୍ସା ଚୂଳ ହେଇକି ଆସେ।
ହେ।
ଶାଗ ଖାଇ।
ଶାଗ ଖାଇ ତୁ ସେରା ଶାଗ ଖା।
ସେଇଥିପାଇଁ ଲକ୍ଷ୍ମୀ ଏକ୍ସରସାଇଜ ଶାଗ ଖାଉଛି।
ତାକୁ ମୁଁ ତ କହୁଛି ଏକ୍ସା ତୁ ଶାଗ ଖା।
ହଉ, ଶାଗ
ତା ଜୀବନ କେ ମୋଟା ହବନି। ମୁଁ ଭାବିଥିଲି ଛୁଆ ପିଲା ହେଲେ ଟିକେ ମୋଟା ହେଇଯିବ।
କିନ୍ତୁ ସେ ହଉନାହିଁ।
ଇଏ କହିଲେ
କରେ କରେ କର କର ଟିକେ।
ସେଇ ଶିକୁଟି ହେଇକି ରହିଲା।
ଗାଲ, ମୋ ଗାଲ ନାହିଁ।
ତୁ ସତରେ ଶୁକୁଟି।
ଛୁଆ ହିସାବରେ ପୁରା କାଲି ଫୁଙ୍କିଦବ ଉଡ଼ିଯିବ।
କିସ ଗୋଟେ ବାବା ଗୋଟେ ଆକ୍ସନ କଲେ।
ଫୁଙ୍କିଦବ ଉଡ଼ିଯିବ ସେ।
ଫୁଙ୍କି ଦବ ଉଡ଼ିଯିବ।
ତା ଜୀବନ ସେ ମୋଟା ହବନି।
ଜୀବନ କେ
କେତେ ବେଦି, ଛି ଛି ଛି।
ସେ ଖାଇନେ ସିନା ତ, ସେ ତ ବଗ ଗୁମ୍ପରକ ଖାଇବ, ସେ କେଉଁଠୁ ମୋଟା ହବ?
ଏଇରେ।
ଚାଇନିଜ ଜିନିଷ।
ଚାଇନିଜ ଜିନିଷ।
ଚାଇନିଜ ଜିନିଷ।
ତୁ ବା ଶାଗ ଖାଉଥିଲୁନି, ପୋକ ଅଛି ବୋଲି ଶାଗର।
ଶାଗର ମୁଁ ଅଣ୍ଡା ଦେଖିକି ଦଉଛି।
ହଁ ଲୋ ବାବା।
ଶାଗ ଅଣ୍ଡା ଦଉଛି।
ଶାଗ ଅଣ୍ଡା ଦଉଛି।
ଶାଗ ଅଣ୍ଡା ଦଉଛି।
ଶାଗର ଅଣ୍ଡା ଦଉଛି କାଇଁ, ମୁଁ ତ ଜାଣିନି।
ମାନେ ସେ ଗୁଟି ଗୁଟି କରି ଦେଖୁଛି ଆଖି ଗଳେଇକି।
ମୁଁ ଚଷମା ଲଗୁନି।
ମୁଁ ବାଛି ଦଉଛି, ମା ଟିକେ ଅଣ୍ଡା କରୁନା, ଆମର ଅଣ୍ଡା କରୁଛି।
ହଁ, ଅଣ୍ଡା କରିଦଉଛି।
ମା ଅଣ୍ଡା କଷି ତ ଅଛି ଦେୟାର ପୁରା ହେଇକି।
ଆଞ୍ଚୁଡ଼ିଆ ହେଲାଣି ଆଜି ବି ସେ। ଏଇ ଲୋ, ଆରେ ଯା ଦେଖ, ସେ ନେଇକି ଆଇ ତୋ ପାଇଁ ସୀମା, ଦେଖ ବଢିଆ ଗିଫ୍ଟ। ଦେଖିଲୁ, ଦେଖିଲୁ, ମାର ଧରିକି। ହଁ, ମାର ଧରିକି ଦେଖ, ପୁଣି ଗଲା। ସୀମା ଆଜି ମଲୁ।
ଗୋଟେ ଛାଞ୍ଚୁଣି ଆଣିଦେ।
ପୁଣି ଗୋଟେ ଛାଞ୍ଚୁଣି, ପୁଣି ଗୋଟେ ଛାଞ୍ଚୁଣି। ମାର ଧରିକି, ମାର ଧରିକି, ଯାହା ହଉ ଦେଖାଅ, ଖାପୁଡ଼ ଧରିକି। ଏଇ ଆକୁ ମାରିଲାଣି, ଯାହା କରୁଛି ତାକୁ ମାରୁଛି। ମାର ଧରିକି। ଛାଞ୍ଚୁ ନେଇକି ମାରୁ ନା। ହଁ, ଡାକିଛି, ଡାକିଛି। ମାର, ମାର, ମାର ଧରିକି ଖାପୁଡ଼ ଦେ। ମାରିବୁ ନା? ହଁ, ମାର। ବାଜୁନି। ହଁ, ମାର, ମାର ଧରିକି, ମାର ଧରିକି, ମାର ଧରିକି। ହଁ, ମାର, ହଁ, ମାର। ଛାଡ଼ୁ ତ ଛାଡ଼ୁ। ଏଇ ଲୋ, ଆପ ଲାଗିଲା। ଆଉ ଟିକେ ଛାଞ୍ଚୁଣି ଏଇଠି, ଆଉ ଛାଞ୍ଚୁଣି ଏଇ ଛାଞ୍ଚୁଣି ଧର। ହଁ, ଧର, ଉଲା, ମାର। ହଁ, ମାର, ମାର। ଦେଖିଲୁ କେତେ ମାର, ଦେଖିଲୁ। ଲାଗିଲା, ଲାଗିଲା ହେଇ। ପୁଣି ଗୋଟେ ଛାଞ୍ଚୁଣି ଆଇଲା। ହଁ, ଆଜି ତତେ ସେ ଖାଇଯିବ ଆଜି ସେ। ଲାଗିଗଲା ଗୋଟେ, ଲାଗିଗଲା। ବୁଟୁ, ମାର ଧରି କାମୁଡ଼ି ଦେ। ପୁଣି ଉଠିଲା। ଆଜିକି ତ ସେ ଛାଞ୍ଚୁଟା ମାରି ଛାଡ଼ିବ। ଆଉ ପଳେଇଆ, ଟେକି ମାରିଲୁ ବୁଟୁ ତୁ। ହେଇଲୋ, ଦେଖିଲୁ, ମାଇଲା, ଦେଖିଲୁ, ଦେଖିଲୁ, ମାଇଲା, ମାଇଲା। ମାରିଦେ ଧରିକି ଏଠି। ମାରିଦେ ତାକୁ, ଥରେ ମାରିଦେ, ତାକୁ ଥରେ ମାରିଦେ। ମାର, ଛାଡ଼, ମାରିଦେ ଥରେ, ଛାଡ଼। ତାର ଆଗଟି ଶାନ୍ତ ହେଇଯିବ। ମାରିଦେ, ମାର ଧରିକି। ଦେଖିଲୁ, ମାଇଲା ତ, ଦେଖିଲୁ। ପଳେଇଆ, ଆମର ପଳେଇଆ। ମାଇଲା, ମାଇଲା, ମାରିଛୁ ନା? ଆଉ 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 ପଳେଇଆ, ଆଉ ଆଣ ନା। ପୁଣି କଣ ନେଇକି ତା ଚପଲ ହେଇଗଲେ ଖାମ୍ପୁଡ଼ିଲା। ମାର ଧରିକି। ଛାଞ୍ଚୁ ଚପଲ ପିଟୁଛି ସୀମା ତତେ। ଛି ଛି ଛି, ବଢିଆ ହେଇଛି। ଦେଖ, ପୁଣି କଣ ଆଣିତେ ଗଲା, ପୁଣି ଚପଲ ଆଣିବ। ବୁଟୁ, ମୋ ଚପଲ ନେଇକି ଆଇଛ। ଏ ହେ, ଥାଉ ଥାଉ, ଏ ଥାଉ, ପଳେଇଆ, ଥାଉ ଥାଉ, ପଳେଇଆ। ସୀମା ତ ଆଜି ଗଲୁ, ତୋତେ ଖାମ୍ପୁଡ଼ି ରଖିବାର ଅବସ୍ଥା। ପଳେଇଆ, ପଳେଇଆ। ଏ ହେ, ଥାଉ ଥାଉ, ଚପଲ ଖାଉ ନା। ସେ ନୁଗୁରା ନୁଗୁରା। ଏ ହେ, ପଳେଇଆ। ଥାଉ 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 ଥାଉ, ପଳେଇଆ। ମାରି ତ ମାରିଦବା ସିଏ। ଆପଣମାନେ ବହୁତ ଜଣ ପଚାରିଥିଲେ କି ଭାଇ କେଇଦିନ ଭାଇଙ୍କ, ବଡ଼ ଭାଇଙ୍କର ବାହାଘର ହବ। ତ ଚାଲନ୍ତୁ, ଆଜି ବି ଆପଣଙ୍କୁ ସେଇଟା ଜଣେଇ ଦେଉଛି କେବେ ଭାଇଙ୍କ ବାହାଘର ହବ। ତ ଆକ୍ଚୁଆଲି ମୁଁ କହିବିନି, ମା କହିବ। ତ ଆକ୍ଚୁଆଲି ଭାଇ ସହିତ ମା କଥା ହେଉଛି। ତ ଚାଲନ୍ତୁ ପଚାରିବା ଆଉ କେବେ ବାହା ହବ ଭାଇ?
ଝିଅ ଠିକ ହେଇଛି ହେଲା।
ହଁ, ଏଥର ବାହାଘର ହବ।
ବାହାଘର ଫଗୁଣ ମାସକୁ ହବ।
ହଉ।
ବ୍ଲୁ କଲର ଲେହେଙ୍ଗା ଅଛି।
କହୁଛି ଲକ୍ଷ୍ମୀ ତାର କହୁଛି ବ୍ଲୁ କଲର ଗୋଟେ, ଖାଲି ବ୍ଲୁ କହୁଛି।
ଖାଲି ବ୍ଲୁ କଲର ଲେହେଙ୍ଗା ପିନ୍ଧି ନାଚିବ।
ଖାଲି ବ୍ଲୁ କଲର ଛୁଆ ହବ ନା?
ବ୍ଲୁ କଲର ଛୁଆ
ହବ ନା?
ବାह ବାହ, ଏଇଲ ଗୋଟେ ସାଇଡ ଛୁଆ ଧରିବ।
ଆଉ ଗୋଟେ ପାଖରେ ନେଙ୍ଗା ହବ ଖେଲ ବାପ।
ଏକୁଟିଆ ମୋ ଛୁଆ ଆଉ ମୁଁ ବାହାଘର ଗୋଟେ ଛୁଆ।
କହୁଛି ଦାଦା ବାହାରକୁ ଆଗେ କହିଦେବି ଗୋଟେ ବ୍ଲୁ କଲର ମତେ ଲେହେଙ୍ଗା ଦେବେ, ତାପରେ ବାହାଘର ହବ। ଛୁଆ କାଖିବ ନା ସେ ବ୍ଲୁ
ଏଇଥର ବାହାଘରଟା ହବ ଜାଣୁ ନା?
କଥା ଦରକାର, ସେ ଛୁଆ କାଖିବ ନା ବ୍ଲୁ କଲର ସିଏ ହଉଛି ପିନ୍ଧିବ କନି ନାଙ୍ଗା।
ଛୁଆ ମୋର ନା ଏକୁଟିଆ।
ହଗି ମୁତି ପକେଇବ।
ଛୁଆ ମୋର ନା।
ଲୁଗାପଟା ଅବସ୍ଥା ରହିବନି।
ହଁ, ତୁ ଗୋଟେ କାମ କର, ଆଉ ରହିଲା କେତେ ମାସ ରହିଲା ମା ଆଉ?
ଆଉ 7-8 ମାସ ରହିଲା।
ହଁ।
ମଝିରେ ଗଳି ପଡିବ, 8 ମାସ କେବେ ଚାଲିଯିବ।
ତାପରେ ପଳେଇ ଆସିବ ଆଉ।
ତାପରେ ମୋ ଛୁଆର ଡିଜେ ବାଜିବ, ବାହାଘର ହବ।
ଇଲୋ ମା ଲୋକ ହଉଛି ନା।
ମନ ଖୁସି, ଝିଅ ରୋଷେଇ କରତେ ଆସିବେନି, ତାଙ୍କ ମନଟା ସେଇଥିପାଇଁ।
ଏଇ ତୋ ଇଚ୍ଛା ନେବେ, ମୁଁ ଝିଅ ସଜ କରିଛି ମାନେ ତୁ ବାହା ହବୁ। ଅଲବତ ବାହା ହବୁ, ଦରକାର ବେଳେ ତୋ ବାପୁ ବାହାଘର।
ଫାଇନାଲ ହେଲା ଆଉ 8 ମାସ ପରେ।
ଫଗୁଣ ମାସକୁ ବାହାଘର ହବ, ଫାଷ୍ଟ ନହେଲେ ଲାଷ୍ଟ। ଡିସିସନ ସେଦିନ ନିଆଯିବ, ସେଇ ମାସ ପୂର୍ବରୁ ଡିସିସନ ନିଆଯିବ କେବେ ବାହାଘର ହବ, ମାନେ ସେଇ ମାସ ଭିତରେ।
ତୁ ତା ଦାନ୍ତ ତାନ୍ତ ପଚେଇ ରଖ ଖାଇବୁ ବୋଲିକି।
ଦାନ୍ତ ମା ଖାଏନି ପୁରା।
ଆଉ
ମୁଁ କଥା ଶୁଣ, ବାହା ହେଇତେ ଯିବ କନକ କାଞ୍ଜୁଳି ବାନ୍ଧିବି, ଉପାସ ରହିବି।
ନାଇଁ, ଏକାଥରେ ରିସେପସନ ବେଳକୁ ଖାଇଦବୁ।
ରିସେପସନ ଘୁରା ଘୁରି ହେନ୍ତାରେ ବନ୍ଧୁବାନ୍ଧବ କଥା ବୁଝତେ ବୁଝତେ ମା ଝିଆ ଚାଲିଗଲା, ସରିଗଲା।
ଆଉ ବାସିଆ କାସିଆ ତା ପୂର୍ବରୁ ଯାହା ଥିବ।
ସେଇ ତାକେ ଖାଇବୁ।
ସେ ଟିକେ ଅଧେ ଯଦି ବାଜିଲା ବାଜିଲା।
ସୋନୁକୁ ମାଙ୍କର ମୋର ଖାଇଦେବୁ, 3ଟା 3:30 ହେଲାଣି।
ଆଉ ସେ ହାତରେ ସେରା ଗୋଟେ ନିଜ କରି ଉଷା, ପାଞ୍ଚ ଜଣଙ୍କର ଆଶା, ମାନେ ଆମେ ବାର କରିବା କିନ୍ତୁ ସମସ୍ତେ ଖାଇବେ।
ପୁରା ଲାଷ୍ଟକୁ ଖାଇଲେ।
ହଉ, ତୁ ବ୍ୟସ୍ତ ନା, ତାର ବାହାଘରଟା ଏଥର ହେଇଯିବ ହେଲା, ବ୍ୟସ୍ତ।
ବାହାଘର ହବ, ଡିଜେ ବାଜିବ।
ହବ।
ବାହାଘର ତ ହବ।
ଗୁପଚୁପ, ଆଇସ୍କ୍ରିମ, ଚାଟ, ଚଟପଟ ସବୁ ଆସିବ।
ହଁ, ଚାଟ ହବ।
ଖାଲି ବୋତଲଟା ପିଇଦେଲା।
ଫୁଚୁକା ହବ। ତୁ ଯାରକ ଆସିବୁ ନା, ବାପର ବାପ ତା ବାପ ଆସିକି ପହଞ୍ଚିବ ଘରେ।
କେହି ଆସିବେନି।
ହଁ, ସେଇ ପିଣ୍ଡରୁ ଉଠି ଆସି ନାଚିବେ, ଦେଖିବୁ ଲୋ, ବ୍ୟସ୍ତ ହନା।
ଡିଜେ ଆଗରୁ ସବୁ ନାଚେ।
ଡିଜେ ଆଗ ସମୁଦ୍ର ତୁ ଦେଖି ନ ପାରିଲେ ସେ ନାଚିବ।